ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ ହୋଇଯିବା ପରେ ଓଡ଼ିଶା ବଜାରରେ ଆଳୁ ଉପରେ ଏକ ପ୍ରକାର ମହଙ୍ଗା ମାଡ଼ ହେଇଛି। ଆମେ ରହିଛୁ ଆଜି ଅସ୍ତରଙ୍ଗର ଯେଉଁ ରହିଛି ସାପ୍ତାହିକ ହାଟ ପରିସର ଭିତରେ ରହୁଛୁ। ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ ଆଳୁ ହାଟରେ ରହିଛୁ। ଏଠି ଆଳୁର ଅହେତୁକ ମୂଲ୍ୟ ବୃଦ୍ଧି ଘଟୁଛି। ଯେଉଁ ଆଳୁକୁ ସାଧାରଣ ଖାଉଟିମାନେ 30 ଟଙ୍କାରେ କିଣୁଥିଲେ, ଏବେ 45ରୁ 50 ଟଙ୍କା ଦେଇ କିଣୁଛନ୍ତି। ତେଣୁ ଏଠି ଜଣେ ବେପାରୀ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ, ଯେଉଁଭଳି ଭାବେ ଆଳୁ ଯୋଗାଣ ଓଡ଼ିଶାକୁ ପଶ୍ଚିମବଙ୍ଗ ବନ୍ଦ କରିଦେଇଛି, ବଜାରରେ ଆଳୁର କ'ଣ ପ୍ରକୃତ ଚାହିଦା କ'ଣ ରହିଛି ଏବଂ ଖାଉଟିଙ୍କ ଭିତରେ କ'ଣ ପ୍ରତିକ୍ରିୟା ହେଉଛି, ମାନେ ଆପଣ ବ୍ୟବସାୟୀ ହିସାବରେ କ'ଣ ମତ ରଖିବେ?
ମତ କ'ଣ ରଖିବ, ଆଳୁର ସେଲ୍ କମିଯାଇଛି ବର୍ତ୍ତମାନ, ବୁଝିଲେ କି? ଆଳୁ 40 ଟଙ୍କା ଭଳିଆ କିଣା ପଡ଼ୁଛି, 45 ଟଙ୍କା ବିକ୍ରି ହେଉଛି, ବୁଝିଲେ କି? ଯଦି ଲୋକ ସେମିତି ନେବେ 40 ଟଙ୍କା କିଣା ପଡ଼ିବ, ଯଦି ପକେଟରୁ ସେମିତି ଗୁଣ୍ଡ ହଣା କଟା ନେବେ 40 ଟଙ୍କା ବିକ୍ରି ହେଇପାରିବ, ଆଉ ଯଦି ବଛେଇ କରି ନେବେ 45 ଟଙ୍କା ବିକ୍ରି ହେଇପାରିବ, ବୁଝିଲେ କି? ତାଠୁ କମ୍ ବିକିଲେ ବ୍ୟବସାୟୀଙ୍କର ହାତରୁ ଲସ୍ ହେବ। 50 ଟଙ୍କା ହେଲେ ଆମେ ତ 50 ଟଙ୍କା କେବେ ବିକିନୁ, କିଏ କେଉଁଠି 50 ଟଙ୍କା ବିକିଦେଲା ସେଇଟା ଆମେ କହିପାରିବୁ। ଆମେ ଗ୍ରାହକମାନଙ୍କର ଚାହିଦା ବର୍ତ୍ତମାନ ଯେହେତୁ ମୂଳା, ଫୁଲକୋବି, ଶାଗ ଫାଗ ବାହାରି ଯାଇଛି, ଆଳୁ ଉପରେ ଚାହିଦା ବହୁତ ବର୍ତ୍ତମାନ ପୁରା କମ୍ ଅଛି।
ତେଣୁ ଆଳୁ ଉପରେ ଧୀରେ ଧୀରେ ଚାହିଦା କମିବାରେ ଲାଗିଛି, କାରଣ ଅଲଗା ପରିବା ଦର ଯେତେବେଳେ ବଜାରରେ ହ୍ରାସ ପାଇଛି, ସେଥିପାଇଁ ଆଳୁ ଉପରେ ବିଶେଷ କରି ଲୋକମାନଙ୍କର ଧ୍ୟାନ ରହୁନି, ଯାହାଫଳରେ ଆଳୁର ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି। ଏବେ କେଉଁଠି 45, କେଉଁଠି 50 ଟଙ୍କାରେ ବିକ୍ରି ହେଉଛି। ତେଣୁ ଏଠି ସାଧାରଣ ଖାଉଟି ଅଛନ୍ତି, ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କରିବେ, ଆଜି ଅସ୍ତରଙ୍ଗ ହାଟରେ ଆଳୁର କ'ଣ ରେଟ୍ ଆପଣ କିଣିଲେ?
ଆଜି 45 ନା କୋଉ 50 ଠାଏ ଠାଏ ହେଉଛି। ଆଉ ଆଜି ଏଠି 45, କୋଉଠି 50। ଆଉ ଆଳୁରେ ବି ଇଏ ସବୁ ଯେଉଁ ପ୍ରକାର ଆଳୁ ଆସିଛି, ସେ ଆଳୁ ବି ସିଝିବା ଭାରି କଷ୍ଟ ହେଲାଣି। ହଁ,
ଆଚ୍ଛା, ସିଝିବା ବି କଷ୍ଟ ହେଇପଡ଼ୁଛି। ଏଠି ଆଉ ଜଣେ ବ୍ୟବସାୟୀ ଭାଇ, ଏ ଭାଇ, ଆପଣ ଯେଉଁ ଆଳୁ ବିକ୍ରି କରୁଛନ୍ତି, ଏଇଟା କେଉଁ ରାଜ୍ୟର ଆଳୁ?
ଏଟା କଲିକତା ଆଳୁ ଆଜ୍ଞା, ଆମ ପାଖରେ ପହଞ୍ଚିନି। 45 ଆଜ୍ଞା, 45 ଆଜ୍ଞା।
ଜଣେ ଖାଉଟି ଅଛନ୍ତି। ଆଚ୍ଛା ଭାଇ, କେତେ ଟଙ୍କା ଆଜି ଆଳୁ?
45 ଟଙ୍କା।
45 ଟଙ୍କା।
ଆଜ୍ଞା।
ଆଚ୍ଛା, କେତେ କିଣିଲେ, କେତେ କିଣିବା କଥା, କେତେ କିଣିଲେ ଆପଣ?
ଆଳୁ ତ 20-30 ଟଙ୍କା ଭିତରେ ରହିବା କଥା, ବର୍ତ୍ତମାନ 45ରେ ପହଞ୍ଚିଲାଣି। ଆଉ
ଜଣେ ଆପଣ କେତେ ଘରକୁ ନେଉଛନ୍ତି ଆଳୁ?
3 କିଲୋ ନେଉଛୁ, ଆଉ କ'ଣ କରିବା।
ଆଗରୁ କେତେ ନେଉଥିଲେ?
ଆଗରୁ ଟିକେ ଅଧିକା ନେଉଥିଲୁ, ଏବେ ନେବାକୁ କମ୍ ପଡ଼ୁଛି।
ତେଣୁ ନିଶ୍ଚିତ ଭାବେ ଆଗରୁ ଅଧିକ ଆଳୁ କିଣୁଥିଲେ ସାଧାରଣ ଗ୍ରାହକମାନେ। ଏଠି ଆଉ ଜଣେ ସିଧାସଳଖ ଆପଣମାନେ ଦେଖିପାରୁଥିବେ, ଖାଉଟିଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଜାରି ରହିଛି, ଯାହାଫଳରେ ଆଳୁର ଦରକୁ ନେଇକରି ଏବେ ବର୍ତ୍ତମାନ ଯାହା ସୂଚନା ଆସୁଛି, ଭୁବନେଶ୍ୱରର ଯେଉଁ ଆଇଗିଣିଆ ଆଳୁ ଗୋଦାମ ରହିଛି ତା ଉପରେ ଯେଉଁ ଯୋଗାଣ ବିଭାଗ ତରଫରୁ ରେଟ୍ ଚାଲିଛି, କିନ୍ତୁ ଗ୍ରାମାଞ୍ଚଳକୁ ଯେଉଁ ଆଳୁ ଆସୁଛି ଅଧିକ ରେଟ୍ରେ ବିକ୍ରି ହେଉଛି, ସିଏ ମାର୍କେଟ ଉପରେ ସିଧାସଳଖ ଯୋଗାଣ ବିଭାଗର କୌଣସି ନଜର ନାହିଁ, ଯାହାଫଳରେ ଏଠି ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେ ଅଧିକ ରେଟ୍ରେ ଦେଇ ଆଳୁ କିଣୁଛନ୍ତି ଏବଂ ଯେଉଁ ରେଟ୍ରେ କିଣୁଛନ୍ତି ତାଠୁ ଅଧିକା ରେଟ୍ରେ ଆମର ସାଧାରଣ ଖାଉଟିମାନଙ୍କୁ ଆଳୁ ବିକ୍ରି କରୁଛନ୍ତି। ତେଣୁ ସେମାନେ କହିବା କଥା, ଆମେ ଅଧିକା ରେଟ୍ ଦେଇ ଆଳୁ କିଣୁଛୁ, ତେଣୁ ଅଧିକ ରେଟ୍ ଦେଇ ଆମେ ଖାଉଟିମାନଙ୍କୁ ବିକ୍ରି କରୁଛୁ, ଏଥିରେ ଆମର କିଛି ଫାଇଦା ନାହିଁ। ଯାହାଫଳରେ ଯେତିକି ପରିମାଣରେ ଆଳୁ ସେମାନେ ବିକ୍ରି କରିବା କଥା ତାହା ମାନେ ହ୍ରାସ ପାଉଛି। ତେଣୁ ଏଠି ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେଉଁ ଅନୁସାରେ ଆଳୁ ରେଟ୍ ବଢ଼ିଛି। ତେଣୁ ଏଠି ଖାଉଟିମାନେ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ, ଆଳୁ ଆପଣ କେତେ ରେଟ୍ ଦେଇ କିଣିଲେ, କ'ଣ ବଜାର କଥା ଦେଖୁଛନ୍ତି?
କିଣିନି ଏବେ, କିଣିନି ମୁଁ ଏବେ ଆଳୁ। ଆଳୁ କେତେ ଅଛି ଭାଇନା?
ଆଳୁ ଆଜ୍ଞା ବାଛିକି ନେଲେ 45, ଯଦି ସେମିତି ମିଶେଇକି ନେବେ 40 ଟଙ୍କା ହବ।
45 40 ଟଙ୍କା କହୁଛନ୍ତି ଆଉ ଆଜ୍ଞା।
କହୁଛନ୍ତି ତେଣୁ ନିଶ୍ଚିତ ଭାବେ ଆପଣମାନେ ଜାଣିପାରୁଥିବେ, ଆଳୁକୁ ଦରକୁ ନେଇକରି ବଜାରରେ ଏକ ପ୍ରକାର ହଇଚଇ ସୃଷ୍ଟି ହେଇଛି, କାରଣ ଯୋଗାଣ ବିଭାଗର ବଜାର ଉପରେ କୌଣସି ନଜର ନାହିଁ। ଯୋଗାଣ ବିଭାଗ ମନ୍ତ୍ରୀ କହୁଛନ୍ତି ଗୋଟେ କଥା, କିନ୍ତୁ ବଜାରରେ ପ୍ରତିଫଳନ ହେଉଛି ଆଉ ଗୋଟେ କଥା। କିନ୍ତୁ ଆଜି ଅସ୍ତରଙ୍ଗ ସାପ୍ତାହିକ ହାଟରେ ଆଳୁ ଦର କେଉଁଠି 40 ରହିଛି, କେଉଁଠି 45 ରହିଛି, କେଉଁଠି ବି 50 ଟଙ୍କା ବିକ୍ରି ହେଉଛି। ତେଣୁ ବଜାର ଉପରେ ଯେହେତୁ ସରକାର ଏକ ପ୍ରକାର ନିୟନ୍ତ୍ରଣ ହରାଇଛନ୍ତି, ଇଏ ଆଳୁ ଦର କେବେ କମିବ ତାହା ଉପରେ ସବୁ ଗ୍ରାହକମାନଙ୍କର ବି ସନ୍ଦେହ ରହିଛି। ଅସ୍ତରଙ୍ଗ ହାଟ ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।